Welcome to Study with SS by Sagar. ଆଜିର ପଢ଼ିବା ଆମେ ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷର ମାହାତ୍ମ୍ୟ ପଢ଼ିଥିଲେ। ଆମର ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠ ଶେଷ ହେଇଯାଇଛି। ଏବେ ତୃତୀୟ ଭାଗ ପଢ଼ିବା। ଯେଉଁମାନେ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଦେଖିନ, ଆମର ଦେଖିଦେବ। ତୃତୀୟ ଭାଗ ପଢ଼ିବା। ପଢ଼ିଥିଲେ ଯେତେବେଳେ ଦେବୀ ପାର୍ବତୀ ବ୍ୟସ୍ତ ହୋଇ ଅନେଇଛନ୍ତି, ସ୍ୱାମୀ କେତେବେଳେ ଆସିବେ, ଶିବ କେତେବେଳେ ଆସିବେ, ମହାପ୍ରଭୁ କେତେବେଳେ ଆସିବେ, ଭଗବାନ କେତେବେଳେ ଆସିବେ, ଆସିନାହାନ୍ତି। ସେତେବେଳେ ସେ ସମୟରେ ସେ ମନ ଦୁଃଖରେ ବସିଛନ୍ତି। ଯେମିତି 13 ଘଡ଼ି ଗଡ଼ି ଯାଇଛି, ସୂର୍ଯ୍ୟ ଯେତେବେଳେ 13 ଘଡ଼ି ଗଡ଼ି ଯାଇଛନ୍ତି, ସେ ଗଲେ ଡେରି ହେଲାଣି ତ ନିଜେ ଆଣିଲେ ଖାଇବାକୁ। ଖାଇବାକୁ ଆଣି ଯେତେବେଳେ ଆମେ ପଢ଼ିଛେ, ଦେବ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ। ତାହେଲେ ଦେବତା ଏବଂ ପିତୃପୁରୁଷଙ୍କୁ ଅନ୍ନ ପାଣି ଦେଲେ, ଯାହା ଭୋଜନ କରିଥିଲେ, ଏବଂ ତୁଣ୍ଡରେ ଦେଇ ପଞ୍ଚଗୁଣ୍ଡା ନେଇଛନ୍ତି ଭୋଜନ କରିବାକୁ। ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି ଏସନକ ସମୟ ଡମ୍ବରୁ ଡିବି ଡିବି। ଦ୍ୱିତୀୟ ପାର୍ଟରେ ପଢ଼ିଥିଲେ। ପାଣି ଆଧାର ତିନି ଗୁଣ୍ଡି ଯେତେବେଳେ, ତିନି ଗୁଣ୍ଡା ଯେତେବେଳେ ଭୁଞ୍ଜନ କରିଛନ୍ତି, ଖାଇଛନ୍ତି, ଭୋଜନ କରିଛନ୍ତି, ଏହି ସମୟରେ କ'ଣ ହେଇଛି? ଡମ୍ବରୁ ବାଜିଛି। ତାହେଲେ ଶିବ ଆଲାରାମ ବଜେଇ ଦେଲେ, କଲିଂ ବେଲ୍। ଡମ୍ବରଟା ହେଉଛି କଲିଂ ବେଲ୍। ଜାଣିଦେଲେ ପାର୍ବତୀ ଯେ ଶିବ ଆସିଲେ ହେରି। ଆଗକୁ ପଢ଼ିବା। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତ କରିବି ମୁହିଁ ଈଶ୍ୱର ବିଜେ କଲେ। ଶୁଣିକି ଗୋସାମଣି, ଗୋସାମଣି କିଏ? ଦେବୀ ବାମା ପାର୍ବତୀ ବିଷାଦ ରାଗିଲେ। ଖାଇ ବସିଥିଲେ ଅଧାରେ, ଖାଇଲା ପୂର୍ବରୁ ଆସିଲେନି କି ଖାଇବା ପରେ ଆସିଲେନି, ମଝିରେ ଆସୁଛନ୍ତି ଆଉ ଟିକେ ରାଗିଗଲେ। କେମନ୍ତ କରିବି ମୁଁ ଈଶ୍ୱର ବିଜେ କଲେ। ଓ ଭଗବାନ ଆସିଗଲେ, ଈଶ୍ୱର ଆସିଗଲେ, ମହାଦେବ ଆସିଗଲେ, ଶିବ ଆସିଗଲେ, ଆସିକି ପହଞ୍ଚିଗଲେ, ମୁଁ କ'ଣ କରିବି? ସଙ୍କୋଚନ ମୁହଁ ମୁଣ ହେଇ ଛାଡ଼ି ଉଠିଲେ ବେଗ ହୋଇ। ସଙ୍କୋଚନ ଟିକେ ଲାଜ ଲାଜ ଲାଗୁଛି, ରାଗ ରାଗ ଲାଗୁଛି। ଉଠିଲେ ମୁଣ ମାନେ ଭୋଜନ, ଭୋଜନ ଛାଡ଼ି ଉଠିଲେ ବେଗେ ବେଗେ ଉଠି ପଇଲେ। ଆଉ କ'ଣ କରିବେ? ଉଠି ପଇଲେ ସାଙ୍ଗେ ସାଙ୍ଗେ। ଯେତେବେଳେ ଆଇଲେ ଶିବ ପଳେଇ ଆଇଲେ, ସ୍ୱାମୀ ପଳେଇ ଆଇଲେ। ଆଉ କ'ଣ ସ୍ୱାମୀ ଆସିକି ଠିଆ ହେବେ ବସିକି ପାର୍ବତୀ, ଦେବୀ ପାର୍ବତୀ ଖାଇବେ କି? ଖାଇନି, ଉଠି ପଇଲେ। ବୃଷ ସଙ୍କୋଚନ ମୁଣହି ଛାଡ଼ି ଉଠିଲା ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ତାହେଲେ ସଙ୍କୋଚରେ ଉଠି ପଇଲେ, ଲାଜ ଲାଜ ଟିକେ, ମୁଁ ଆଗୁଆ ଖାଇ ବସି ପଡ଼ିଛନ୍ତି। ସେ ଭାବିଥିଲେ ଆସିନି, ଆଉ ଟିକେ ଡେରି ହେଇଗଲା ଖାଇ ଦେଇଥାନ୍ତେ। ହେଲା ସେ ମଝିରେ ଠିକ୍ ଟାଇମ୍ରେ ପଳେଇ ଆସିଲେ। ଉଠିକି ଯାଇକି ବୃଷଭ ଗୁଆଣିରେ, ଗୁଆଣି ମାନେ ହେଉଛି ଯେଉଁ ଗୋରୁ ହାଣ୍ଡି କହୁଛେ, ଯେଉଁଥିରେ ଗାଈକି ଖାଇବାକୁ ଦିଆଯାଏ, ବଳଦକୁ ଖାଇବାକୁ ଦିଆଯାଏ। କୁଣ୍ଡ, ଗୋଟେ କୁଣ୍ଡ ହେଇଥାଏ ଗାଈ ପାଇଁ, ଏ କୁଣ୍ଡଟାକୁ କୁହନ୍ତି ଗୁଆଣି। ବୃଷଭ କୁଣ୍ଡରେ ଲୁଚାଇଲେ ନେଇ। ଯେଉଁ ଖାଉଥିଲା ଆଉ ଯଦି ବଳକି ପଡ଼ିଥିଲା, ସେଦିନ ନେଇକି ଏଇ କୁଣ୍ଡରେ ଲୁଚେଇ ଦେଲେ। ଆଉ ଯାହା ଖାଇଥିଲେ, ଯାହା ବଳକା ଥିଲା, ସବୁ ନେଇକି ଏଇ କୁଣ୍ଡରେ ଢାଳିଦେଲେ। ପିଠା କ୍ଷୀରି ସାକର ପୁରଇଲେ କାଞ୍ଚଲାରେ। ଯେଉଁ ପିଠା କ୍ଷୀରି ସବୁ ଖାଇବାକୁ ନେଇଥିଲେ, ତା ମଧ୍ୟ କ'ଣ କଲେ ନା କାଞ୍ଚଲା। କାଞ୍ଚଲା କ'ଣ? ବେଲା, ବେଲା କଂସା ହେଲା ଦେଖିଛ, ଏଇ ଟାଇପ୍ର ଗୋଟେ ଜିନିଷ। ସେଇଥିରେ କ'ଣ କଲେ ନା କାଞ୍ଚଲାରେ ନେଇକି ପୂରେଇ ଦେଲେ। ପିଠା କ୍ଷୀରି ଯାହା ରାନ୍ଧିଥିଲେ ସବୁ ନେଇକି ସେଇଥିରେ ଭର୍ତ୍ତି କଲେ। ଆଉ ଆଞ୍ଚବନ ସାରି ଦେବୀ ହୋଇଲେ ବାହାର। ସବୁ ଏଇ କାଞ୍ଚଲା ଯେଉଁ ବେଲା ଟାଇପ୍ର, ସେଇଥିରେ ସବୁ ଭର୍ତ୍ତି କରିଦେଲେ ଯାହା ଯାହା ରାନ୍ଧିଥିଲେ। ତାପରେ କ'ଣ କଲେ ଦେବୀ? ତାପରେ ଯେମିତି ଭର୍ତ୍ତି ସବୁ ଥୁଆଥୁଇ କରିଦେଲେ, ତା ବାହାରି ପଇଲେ। କୁଆ ନା ଡାକୁଛନ୍ତି ଆଡ଼େ ବାହାରେ ଶିବ।
ବାହାରିଲେ ଆଉ ସାରି ସବୁ ଥୁଆଥୁଇ କରିଦେଇକି ବାହାରିଲେ। ରତନ ଝରିରେ ଦେବୀ ପାଣି ଯେ ପୁରାଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାୟୀ। ରତନ ଝରିରେ, ସୁନାର ଝରି, ଯେଉଁ ଗଡ଼ୁ ଢାଳ ଗଡ଼ୁ, ସେଇଥିରେ ପାଣି ଫୁଲ କରିଦେଲେ। ଖାଇବାକୁ ଦେଲା ବେଳେ ସଦାବେଳେ ପାଣିଟା ଆଗ ଦିଆ ହୁଏ, ପାଣି ଫୁଲ କରିଦେଲେ। ଛାମୁରେ ପ୍ରବେଶ ଯେ ହୋଇଲେ ମହାମାୟୀ। ଛାମୁ ମାନେ କ'ଣ? ଯାଇକି ଯେଉଁଠି ଶିବ ଆସିଲେ, କବାଟ ଖିଡ଼ିକି ଦେଇଥିବେ କି କ'ଣ ଯାହା ଥିବ, ଯାଇକି ଶିବଙ୍କ ପାଖରେ ଛିଡ଼ା ହୋଇ ପଡ଼ିଲେ କିଏ? ପାର୍ବତୀ। ସବୁ ଥୁଆଥୁଇ କରିକି ସଜାସଜି କରିଦେଲେ, ଥୋଇକି ତେବେ ବାହାରିଲେ। ନନ୍ଦିକେଶ୍ୱରଙ୍କୁ ରାୟ ଆଜ୍ଞା ଦେଲେ ସଦାନନ୍ଦ। ନନ୍ଦିକେଶ୍ୱର କିଏ ନା ସମସ୍ତ ବୃଷଭ ମଧ୍ୟରେ ଶ୍ରେଷ୍ଠ ଯିଏ, ସେ ହେଉଛନ୍ତି ନନ୍ଦିକେଶ୍ୱର। ନନ୍ଦିକେଶ୍ୱରକୁ ଡାକିଲେ, ଆଜ୍ଞା ଦେଲେ ସଦାନନ୍ଦ। ଆଜ୍ଞା କ'ଣ ଦେଲେ ସଦାନନ୍ଦ? କିଏ ଦେଲେ? ଆଉ ସଦାନନ୍ଦ ଶିବ। ନନ୍ଦିକେଶ୍ୱରକୁ ଡାକିକି ଆଜ୍ଞା ଦେଲେ, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗ ବାନ୍ଧ। ବୃଷଭ ଯେଉଁ ବୃଷଭ ସାଙ୍ଗରେ ସେ ବୁଲିବାକୁ ଯାଇଥିଲେ, ତାକୁ ଉପାସ ଆଣିଛନ୍ତି। ତାକୁ ନନ୍ଦିକେଶ୍ୱରକୁ ଡାକିଲେ। ନନ୍ଦିକେଶ୍ୱରଙ୍କୁ ଡାକି ତାକୁ କହିଲେ, ଏ ବୃଷଭ ଗୋଟିକ ଯେଉଁ ନେଇକି ତାକୁ ଗୁଆଣିରେ, ଗୁହାଳରେ ବେଗେ ବାନ୍ଧେ, ବେଗେ ନେଇକି ଗୁହାଳରେ ବାନ୍ଧି ଦିଅ। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଆଜ୍ଞା ଦେଲେ ଯେତେବେଳେ ଭଗବାନ ଗୋଟେ କାମ କରିବାକୁ ଦେଲେ, ସାଙ୍ଗେ ସାଙ୍ଗେ ନେଇକି କ'ଣ ନନ୍ଦିକେଶ୍ୱର ନେଇକି ଗଲା, ଭଲ ଭାବରେ ଯତନ କରିକି ତାକୁ ଖମ୍ବରେ ବାନ୍ଧିଦେଲା। ଯେଉଁ ଗୋଟେ ଖୁମ୍ବ ଥିବ, ସେ ଖୁମ୍ବରେ ନେଇକି ବାନ୍ଧିଦେଲା। ଈଶ୍ୱର ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ଈଶ୍ୱର ଆଜ୍ଞା ଦେଲେ, ଆଉ କ'ଣ ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ? ରାଇ ମାନେ ଡାକି କହିଲେ, ଖଡ଼ ଆହାର, ଖଡ଼ ମାନେ ହେଉଛି ନଡ଼ା, ନଡ଼ା ଯେଉଁ ଆମେ ଦେଉଛେ ପାଳ, ଏ ପାଳ କି ଘାସ ପାଣି କିଛି ଅନ୍ନ କିଛି ହେଲେ ଦେବୁନି, ଏ ବଳଦକୁ କିଛି ହେଲେ ଦେବୁନି। ସେ ଆଜି କହିଛି ସାହାଡ଼ା ବୃକ୍ଷ ଖାଇବ, ଖାଇଛି ସାହାଡ଼ା ବୃକ୍ଷ ମୁଣ୍ଡ ଦେଇଛି, ଦେଖିବା କେମିତି ଭଲ ଖାଦ୍ୟ ପାଉଛି। ପରୀକ୍ଷା କରୁଛନ୍ତି ଭଗବାନ, ମହାଦେବ ଭଗବାନ ହଁ ପରୀକ୍ଷା କରୁଛନ୍ତି। ସେଥିପାଇଁ କ'ଣ ନନ୍ଦିକେଶ୍ୱରକୁ କହିଲେ, ଆଉ କିଛି ହେଲେ ନଡ଼ା କି ଘାସ ପାଣି ଅନ୍ନ କିଛି ହେଲେ ଦେବୁନି, ଏ ବଳଦକୁ କିଛି ହେଲେ ଦେବୁନି। ସ୍ୱାମୀ ଆଜ୍ଞାଣେଣ ସେ ଦୃଢ଼ କରି ବାନ୍ଧିଲା ଅଇଲା, ବଜ୍ରର ଶିଙ୍କୁଳି ଦେଇ ସେ କବାଟ କିଳିଲା। ସ୍ୱାମୀ ହେଉଛନ୍ତି ଏଠିକି ଶିବ। ଶିବଙ୍କ ଆଜ୍ଞାରେ ସେ ତାକୁ ନେଇକି ଭଲ ଭାବେ ଦୃଢ଼ କରିକି ବାନ୍ଧିଦେଲା। ବାନ୍ଧିକି ଅଇଲା ଆସିଲା। ବଜ୍ରର କିଳିକି, ଯେଉଁ ଖିଡ଼ିକି କବାଟ ଗୋଟେ ଦିଆହେଉଛି, କିଳିକି ଆମ ଯାହାର ପୁରୁଣା ଘର ଥିବ କିଳିକି ଆଗରୁ ଥିଲା, ସେ ଯେଉଁ କିଳିକି ଦେଇକି କବାଟ କିଳିଦେଲା, କିଳି ଦେଇକି କିଳିକି ଦେଇଦେଲା। ଆଗରୁ କିଳିକି ଥିଲା, ଏବେ ସବୁ ଲକ୍ ସିଷ୍ଟମ୍ ହେଇଗଲାଣି, ଆଗରୁ କିଳିକି ଥିଲା। ପୁରୁଣା କାଳିଆ କାହାର ଘର ଥିବ ଦେଖିବ କିଳିକି। ହେଲେ କ'ଣ ଶିବଙ୍କ ଆଜ୍ଞାରେ ନନ୍ଦିଘୋଷ ନେଇକି ଏ ବଳଦକୁ ନେଇକି ଦୃଢ଼ କରିକି ଭଲ ଭାବରେ ବାନ୍ଧି ଦେଇ ଗୋଟେ ଖୁମ୍ବରେ କବାଟଟି ଦେଇଦେଲା। ବୃଷଭ ବିଚାର ମୋତେ ଈଶ୍ୱର କଷିଲେ, କରତାର ନାଥ ଏହା କିମ୍ପାଇ ନ ବିଚାରିଲେ। ବୃଷଭଟା ଯେଉଁଟାକୁ ଯାହାକୁ ଶିବ ଆଜ୍ଞା ଦେଲେ ନେଇକି ବାନ୍ଧିଦେବାକୁ, ବୃଷଭକୁ ନେଇକି ବାନ୍ଧି ଦେଇଛି। ବୃଷଭ ଭାବୁଛି, ବିଚାର କରୁଛି, ମୋତେ ଈଶ୍ୱର କଷିଲେ, ମୋତେ ପରୀକ୍ଷା କଲେ ଈଶ୍ୱର କଷୁଛନ୍ତି। କରତାର ନାଥ ସୂର୍ଯ୍ୟ ଏହା କିମ୍ପାଇ ନ ବିଚାରିଲେ। ଯଦି ଏହା ସତ କଥା ତାହେଲେ ଶିବ କାହିଁ ମୋତେ ଚିନ୍ତା କଲେନି, ମୋତେ ଖାଦ୍ୟ ଆଉ କେଉଁଠୁ ମିଳିବ? ସେ ଭାବୁଛି, କହୁଛି ମୁଁ ତ ହାରିଯିବି। ଶିବଙ୍କଠୁ ଇଏ ଶୁଣିଛି କିଏ? ବଳଦ। କହିଲା ଶିବ କାହିଁକି ଏହା କିମ୍ପାଇ ନ ବିଚାରିଲେ, ବିଚାର କାହିଁ କଲେନି? ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାରଙ୍କୁ କେ ଭଗତ ହୋଇବ ଯୁଗତେ। ଯଦି ମୋହର ଏତିକ କଥା ମୁଁ ଯେଉଁ କହିଲି ଶିବଙ୍କ ଆଗରେ, ଯଦି ମୋର ଭୁଲ ହେଇଯିବ, ନିଷ୍ଫଳ ହେଇଯିବ, ତାହେଲେ ଆବର କରତାରଙ୍କୁ, କରତାର ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କ ଭଗତ ଭକ୍ତ ହୋଇବ ଯୁଗ କିଏ ଆଉ ଶିବଙ୍କର ତା ଯେଉଁ ଶିବ, ସରି, ଶିବଙ୍କ ନୁହଁ, ସୂର୍ଯ୍ୟଙ୍କର। ବଳଦ ଭାବୁଛି, କହୁଛି ଯଦି ମୋ କଥା ଗୁଡ଼ା ଯଦି ମିଛ ହେଇଯିବ, ତାହେଲେ ଆଉ ଶିବଙ୍କୁ କିଏ ପୂଜା କରିବ? ଶିବ ପରା ସୂର୍ଯ୍ୟଙ୍କୁ, ସୂର୍ଯ୍ୟଙ୍କୁ କିଏ ପୂଜା କରିବ? ତାଙ୍କ ଭକ୍ତମାନେ ଯଦି ଭକ୍ତ କଥା ନ ବୁଝିବେ ଭଗବାନ, ତାହେଲେ ଭକ୍ତ ଆଉ ଭଗବାନଙ୍କୁ ପଚାରିବ? ଭକ୍ତ କମିଯିବ ସଂଖ୍ୟା। ନିଶତେଣ ବାସି ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ। ନିଶତାଣେ ତେଣେ ମୁହଁ ଫେରାଇ, ନିଶତାଣେ ମାନେ ହେଉଛି ମୁହଁ ଫେରାଇ, ବାସି ଖଡ଼ ନାଡ଼େ ଦିଅନ୍ତି ସେ ତୁଣ୍ଡେ। ବାସି ଖଡ଼ ଯେଉଁ କୁଣ୍ଡଟା ପଡ଼ିଥିଲା, ସେ କୁଣ୍ଡରେ ଯାଇକି ତୁଣ୍ଡ ଦେଇଛି। କୁଣ୍ଡରେ ଦେଖିଲା, ଗଲା ବାସି ତୁଣ୍ଡ କ'ଣ ଟିକେ ଥିବ, ଯାହା ଦେଖିବା କ'ଣ ଥିବ ଯଦି ଖାଇଦେବା। ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ସେ ଦେଖିଲା କ'ଣ ଅମୃତ ଯୋଗାଡ଼ ହୋଇଛି, ଆଉ କ'ଣ ସୁସ୍ୱାଦୁ ଖାଦ୍ୟ ଥୁଆ ହେଇଛି ତାଙ୍କ ଯେଉଁ ହାଣ୍ଡିଟାରେ, କୁଣ୍ଡଟାରେ ସୁସ୍ୱାଦୁ ଖାଦ୍ୟ ପୁରିକି ଅଛି। ସେ ତ ସିଏ ଦେଖିକି ଖୁସି ହେଇଯାଇଥିବ। କ'ଣ କହିଲେ? ନାଇଁ, ଶିବ ସୂର୍ଯ୍ୟଙ୍କର ତାହେଲେ ତାଙ୍କ ଭକ୍ତଙ୍କ କଥା ଶୁଣିଛନ୍ତି। ଦେଖିଲେ ଯେତେବେଳେ ସନ୍ତୋଷେଣ ଭୋଜନ ଯେ କଲା ଏକ ବୃଷଭ, ସୁମରଇ ଏକ ଲୟେ କହି ହାଦେ କରତା ଦେବ। ସନ୍ତୋଷେଣ, ସନ୍ତୋଷରେ ଭଲ ଭାବରେ ଭୋଜନ କଲା। ଆଉ ବୃଷଭ ଖୁସିରେ, ମନ ଖୁସିରେ କହିଲା, ଯାହା ହଉ ଆଜି ମୁଣ୍ଡରେ ଲଗେଇଥିଲି ବୋଲି ଶାଳ ବୃକ୍ଷର ଗୋଟେ ପତ୍ର, ଭଲ ଖାଦ୍ୟ ମିଳିଲା। ସୁମର କରୁଛି, ଏକ ଲୟରେ ସୁମରଣ କରୁଛି କାହାକୁ? ସୂର୍ଯ୍ୟଙ୍କ। କରତାର ଦେବ, କରତାରଙ୍କୁ, ସୂର୍ଯ୍ୟଙ୍କୁ ସୁମରଣ କରୁଛି। ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ, ହେବୁଧ ଜନେ କରତାର ନାଥଙ୍କୁ ନିତ୍ୟ ବନ୍ଦ। ଯେତେବେଳେ ଖାଇଦେଲା, ଭୋଜନ କରିଦେଲା କିଏ? ବଳଦ। ହୋଇଲା ଆନନ୍ଦ, ଆନନ୍ଦ ହୋଇଯାଇଥିବ, ଯାହା ହଉ ଆଜି ଗୋଟେ ଲାଭ ହେଇଛି, ସୂର୍ଯ୍ୟଙ୍କୁ ପୂଜା କରିକି ସେ ଲାଭ ପାଇଛି, କଥାଟା ଶୁଣିଥିଲା ବୋଲିକି ଲାଭ ହେଲା। ଭୁଞ୍ଜିଲା କ'ଣ? ଯାହା ଭଗବାନ ଭୁଞ୍ଜିଲେ ଇଏ ବି ତାହା ଭୁଞ୍ଜିଲା। କ୍ଷୀରି ପିଠା ଯାହା ନେଇଥିଲେ ପାର୍ବତୀ, ଦେବୀ ପାର୍ବତୀ ଯାହା ନେଇଥିଲେ, ଶିବ ବି ତାହା ଖାଇବେ। ଶିବ ଯାହା ଖାଇବେ, ଇଏ ତାହା ଖାଇଲା। ଆଉ କ'ଣ ଭଲ ଭଲ ଜିନିଷ ଦେଖି, ଅମୃତ ରୂପକ ଖାଦ୍ୟ ଇଏ ଖାଇଲା। ଈଶ୍ୱର ହେ ବୁଦ୍ଧ ଜନେ କରତାର ନାଥଙ୍କୁ ନିତ୍ୟବନ୍ଦ। ହେ ବୁଦ୍ଧ ଜନେ, ଜ୍ଞାନୀ ପଣ୍ଡିତ ଲୋକମାନେ, ସୂର୍ଯ୍ୟଙ୍କୁ ସମସ୍ତେ ବନ୍ଦନା କର, ନିତ୍ୟ ସବୁଦିନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କର, ବନ୍ଦନା କର ତାଙ୍କର। କିଏ କହୁଛି? ବଳଦ କହୁଛି। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାରଇଟି ଆବର ନାଶ କର। ଈଶ୍ୱର ଯେଉଁ କଷଣରୁ ହୋଇଲିଟି ପାର, ଯେଉଁ ଶିବ ତାଙ୍କୁ କଷ୍ଟ ଦେଇଥିଲେ, କଷ୍ଟରୁ ପାର ହେଇଗଲେ। ଖାଇବାକୁ ମିଳିନଥିଲା, ଖାଇବାକୁ ମିଳିଲା। ଶିବ ବୁଲେଇ ବୁଲେଇ ଆଣିଥିଲେ ଭୋକିଲା ପେଟରେ, ମନ ଦୁଃଖରେ ଆସିକି ଯେତେବେଳେ ଗୁହାଳରେ ଦେଖିଦେଇଛନ୍ତି ଏତେ ଜିନିଷ ଖାଦ୍ୟ, ଅମୃତ ରୋଗ ସଦାବେଳେ ଖାଉଥିଲା ଘାସ ନଡ଼ା ଏରା ଖାଉଥିଲା, ଆଜି ଉନ୍ନତମାନର ଖାଦ୍ୟ ଖାଇଛି। ତାହେଲେ ସେ କହିଛି, ଈଶ୍ୱର କଷଣୁ ହୋଇଲିଟି ପାର, କିସ କରି ପାଇ ପାରଇଟି ଆବର ନାଶ କର। ସେ କହୁଛି ଈଶ୍ୱରଙ୍କ ଯେଉଁ କଷ୍ଟ ଦେଇଥିଲେ ସେଥିରୁ ମୁଁ ପାର ହେଇଗଲି, ଆଉ କଷ୍ଟ ନାହିଁ, ବାଗେଇ ଗୋଟେ ଖାଇଲି। କିସ କରି ପାରଇଟି ଆବର ନାଶ କର। ଯଦି ଭଗବାନ ଥିବେ, ନାଶ କର ହେଉଛି ଯମ, ତାହେଲେ ଯମ ବି କିଛି କରିପାରିବନି। ଯଦି ଭଗବାନ ତମ ବଡ଼ିଆ ଅଛନ୍ତି, ତାହେଲେ ଯମ ବି କିଛି କରିପାରିବନି। ଯମ କ'ଣ କରିବ? ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳା ଦାସେ କରତାର ପଦ୍ମ ପାଦେ ବନ୍ଦେ। ଏହି ହାତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳା ଦାସ କରତାର ପଦ୍ମ ପାଦ ବନ୍ଦେ। ଏହି ହାତରେ ସେ ଫଳ ଲଭୁଛନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ସେ ପ୍ରସାଦ ଭୋଜନ କରୁଛନ୍ତି ଶୂଦ୍ରମୁନି ସାରଳା ଦାସ କରତାର ପଦ୍ମ ପାଦେ ବନ୍ଦେ। ଶୂଦ୍ରମୁନି ସାରଳା ଦାସ କହିଛନ୍ତି ସୂର୍ଯ୍ୟଙ୍କର ପଦପଦ୍ମରେ ସଦାବେଳେ ନମସ୍କାରଟେ କରିବାକୁ ସେ କହିଛନ୍ତି। ପଦ୍ମ ପାଦେ ବନ୍ଦେ, ତାଙ୍କ ଯେଉଁ ପାଦ ତଳେ ସଦାବେଳେ ଶୂଦ୍ରମୁନି ସାରଳା ଦାସ, ମାଟିର ମହାକବି, ସେ କହିଛନ୍ତି ସୂର୍ଯ୍ୟଙ୍କୁ ନମସ୍କାରଟେ କରିବାକୁ। ଆମର ତୃତୀୟ ପାର୍ଟ ଏତିକିରେ ଶେଷ କରିଦେବା, ଚତୁର୍ଥ ପାର୍ଟ ଆଉ ଗୋଟେ ଆଣିବା। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସମସ୍ତ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କର। ଆଉ ଆପଣଙ୍କ ତୁମମାନଙ୍କର ଉତ୍ସାହ, ଆଗ୍ରହ ଆମକୁ ଆଗକୁ ନେଇପାରିବ, ତୁମର ଯାତ୍ରା ସଫଳ ହୋଇପାରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବା ମାଧ୍ୟମରେ ଆପଣ ଆମର ନୂତନ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆମର ଆଜିର ବିଷୟ ସେତିକିରେ ଶେଷ କରିବା। ବାକି ଅବଶିଷ୍ଟ ପରବର୍ତ୍ତୀ ଭାଗରେ ଆମେ ଆଲୋଚନା କରିବା। ସେତିକିରେ ଆମର ଶେଷ କରିବା। ଧନ୍ୟବାଦ।